ନମସ୍କାର ସାଙ୍ଗମାନେ, welcome to my YouTube channel Shubham Odia blog. ତ ଆଜିର ଟପିକ୍ ହେଉଛି ଗୋଟେ ପ୍ରାଙ୍କ। ତ ସେଇ ପ୍ରାଙ୍କଟି ହେବ ମୋ ସାଙ୍ଗ ସହିତ। ତ ଦେଖିବା ଚାଲନ୍ତୁ କେମିତି ମଜା ଆସିଛି ମୋ ସାଙ୍ଗମାନଙ୍କ ସହିତ। ତ ପ୍ରାଙ୍କଟି ପ୍ରଥମ ଥର କରିଛି, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ତ କମେଣ୍ଟ ମାଧ୍ୟମରେ ଜଣାଇବା କେମିତି ପ୍ରାଙ୍କଟି ଲାଗିଲା। ହ୍ୟାଲୋ।
ହ୍ୟାଲୋ।
ବାପୁ ଅଛି ନା?
ହଁ।
ବାପୁ ଅଛି ନା?
ନାଇଁ, କିଏ କୁହ?
ମୁଁ ତା ସାଙ୍ଗ କହୁଥିଲି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ତ ବହୁତ ମଜା ଆସିଛି ପ୍ରଥମ ଥର। ଦେଖିବା ତ ଦେଖିବା କ'ଣ ହେଉଛି। ହ୍ୟାଲୋ।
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 କଣ ବେ?
ବେ, ତୋର ହାଲଚାଲ କ'ଣ ବେ? ହଁ।
କଣ?
ବେ, ତୋର ହାଲଚାଲ କ'ଣ? ହେଁ, କିଛି ବୁଝିପାରୁନି।
ଶୁଭୁନି।
ବେ, ତୋ ହାଲଚାଲ କ'ଣ ମୁଁ କିଛି ବୁଝିପାରୁନି, ବୁଝିଲି ନା?
କଣ?
ମୁଁ କହିଲି ତୋ ହାଲଚାଲ କ'ଣ ମୁଁ କିଛି ବୁଝିପାରୁନି। ହ୍ୟାଲୋ।
କହ କହ କହ।
ବେ, ମୁଁ ତ ହାଲଚାଲ କିଛି ବୁଝିପାରୁନି। ତୁ କ'ଣ ଛୁଆଙ୍କୁ ଏମିତି କହୁଛୁ ବେ ସବୁ?
କାହାକୁ କହୁଛି?
କାହାକୁ କହୁଥିଲି କି? ଯେଉଁଦିନ ମାଡ଼ ଖାଇବୁ ସେଦିନ ଜାଣିପାରିବୁ, ବୁଝିଲି ନା?
କଣ?
ଆଁ?
କଣ ପାଇଁ କଣ କରୁଥିଲି କହ, ବେକାର କଥା କଣ?
ବେକାର କଥା କ'ଣ? ମୁଁ ଆ ଭାଇ କହୁଛି, ବୁଝିଲା? ତୁ କ'ଣ ତାକୁ ଏମିତି ସବୁ କହିଛୁ, ଛୁଆମାନଙ୍କୁ ବି ଧମକଉଛୁ ସବୁ, ଆଖି କାଢ଼ିକି ନାଲି ଆଖି ଦେଖୁଛୁ।
ଏ ଶୁଭ ଶୁଭ କହୁଛୁ, ଅଧିକା କହନା। ଛୁଆଟା କେତେ ପିଟି ଦେବେ ଯାଇକି।
ହଁ, ଛୁଆ ଡାକିବୁ ତୁ? ହଁ, ଛୁଆ ଡାକ। ମୁଁ ଶୁଭମ କହୁଛି, କିଏ କହୁଛି ତୁ ଦେଖିବୁ। ଶୁଭମ ତା ଘର କେଇଠି କହନି? ତା ଘର କେଇଠି କହ।
ତାର ବେକାର କଥା।
ହଁ, ତୁ ଛୁଆ ଡାକ, ଛୁଆ ଡାକ। ହ୍ୟାଲୋ।
ହୁଁ।
ତୁ ଛୁଆ ଡାକ। ତମ ଘର କୋଉଠି ନା?
ନା ନା।
ଆଉ?
ଆମ ଘର ତ କାନପୁର।
ହଉ ହଉ ହଉ, କାନପୁର ନା? ହଉ, ତୁ କାନପୁର, ହଉ, ତୁ କାନପୁର ଛକକୁ ଆ, ମୁଁ ଯାଉଛି। ଆଉ ମୁଁ ବି କାନପୁର ଛୁଆ ଯେ।
ଅଙ୍କ କରିଥିଲ?
ଅଙ୍କ କି ଅଙ୍କ ବେ? ବେ, ମୁଁ ଇଏ ନିର୍ମାଲ୍ୟ କହୁନି, ତା ଭାଇ କହୁଛି।
ଅଙ୍କ କରିଥିଲ?
ତ ସାଙ୍ଗମାନେ କି ଜାଣିଦେଲା ମୁଁ ଶୁଭମ କହୁଛି ବୋଲି, ତ ସେଥିପାଇଁ ମୁଁ କାଟିଦେଲି। ତ ରିଟର୍ନ କଲ୍ କରିପାରେ। ତ ଦେଖିଲା ତ କେମିତି ମାନେ କହିଲା ଛୁଆ ମାଟା କିଏ, ମୁଁ ଡରିଗଲି, ସେଥିପାଇଁ କାଟିଦେଲି। ତ
Incoming call.
Hello hello.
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 ଏଟା କାର ନମ୍ବର?
ମୁଁ କିଏ କହୁଛି ତୁ ନିଜେ ଜାଣିପାରୁଛୁ ନା? ଏଟା ମୋ ନମ୍ବର।
ମାର ଆଉ ଗୋଟେ ମୋବାଇଲ, ସେଇ ନମ୍ବରଟା କଲ୍ କରୁଛି।
ମା ନମ୍ବର ବୋଲି ଜାଣିସାରିଲାଣି, କହିବୁ ସବୁ। କ'ଣ ହେଲା?
ରଖ ରଖ, ମୁଁ ଅଙ୍କ କରୁଛି।
ଅଙ୍କ ତୁ କହ, ତୁ କ'ଣ ଛୁଆଙ୍କୁ ଏମିତି ଧମକାଣି ଦେଉଛୁ, ମୁଁ କିଛି ବୁଝିପାରୁନି।
ହୁଁ।
ମୁଁ ଆଜି ତମ ଟ୍ୟୁସନ୍ ଯାଉଛି, ହେଲା?
ହଉ ବା।
ହଉ, ତମ ଟିଉସନ୍ ଯାଉଛି, ତମ ସାର୍ଙ୍କ ସହିତ କଥା। ଆଜି ତମର କେ ସାର୍ ଅଛି ତ? କାଟିଦେଲା ସେ ନିଜେ। ତ ଆପଣମାନେ ଦେଖିଲେ କେମିତି ମଜା ଆସିଲା। ତ ବେଶୀ କିଛି ମଜା ଆସିଲାନି, ତ ସେଥିପାଇଁ ଆପଣମାନଙ୍କୁ ଇମ୍ପ୍ରେସ୍ ବି କରିପାରିଲିନି। ମୁଁ ଜାଣେ ଆପଣମାନଙ୍କୁ ଇମ୍ପ୍ରେସ୍ କରିଛି କି ନାହିଁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଭଲ ଲାଗିଲା। ତ ବହୁତ ହି ମଜା ଆସିଲା ଆଜି ତଥାପି।